ଲସ୍କରର ଅଣ୍ଟା ଭାଙ୍ଗିଦେଲା ଭାରତ। ଏପ୍ରିଲ 22ରେ ପହଲଗାମରେ ରକ୍ତର ହୋଲି ଖେଳିଥିବା ମାଷ୍ଟର ମାଇଣ୍ଡ ହାସିମ ମୁସା ନିହତ ହୋଇଛି। ଲସ୍କରର ଡାହାଣ ହାତ ମୁସା ନିହତ ହେବା ପରେ ଆତଙ୍କୀ ସଂଗଠନକୁ ଲାଗିଛି ବଡ଼ ଝଟକା। ଶ୍ରୀନଗରରେ ସେନାର ଏନକାଉଣ୍ଟରରେ ପହଲଗାମ ଆତଙ୍କୀ ଟଳିଛି। ପୂର୍ବରୁ ପାକିସ୍ତାନ ସ୍ପେଶାଲ ସର୍ଭିସ ଗ୍ରୁପରେ ପାରା କମାଣ୍ଡୋ ଥିଲା ହାସିମ ମୁସା। ଅନେକ ବଡ଼ ବଡ଼ ଘଟଣାକୁ ଇଏ ସଫଳତା ଦେଇଛି ଏବଂ ଆତଙ୍କୀ ଆକାଙ୍କର ରକ୍ତରେ ହୋଲି ଖେଳିବାର ଗୋଟିଏ ବଡ଼ ସଉକ ଥିଲା। ପରେ ଲସ୍କର ଆତଙ୍କବାଦୀରେ ସଂଗଠନରେ ସାମିଲ ହୋଇଥିଲା ମୁସା। 2023ରେ ଭାରତର ଅନୁପ୍ରବେଶ କରିଥିଲା। କାଶ୍ମୀର ଉପତ୍ୟକାରେ ଛଅଟି ବଡ଼ ଆତଙ୍କବାଦୀ ଆକ୍ରମଣରେ ତାର ସମ୍ପୃକ୍ତି ଅଛି। କିନ୍ତୁ ମୁସାକୁ ଟ୍ରାକ୍ କରାଯାଇଥିଲା 14 ଦିନ ପୂର୍ବରୁ, 2 ସପ୍ତାହ ପୂର୍ବରୁ। ସେନାର ଲେନ୍ସରେ ଥିଲା ଟପ୍ ଲସ୍କର କମାଣ୍ଡର ସୁଲେମାନ ଶାହା ଓରଫ ହାସିମ ମୁସା। ଦାଚିଗାମ ଜଙ୍ଗଲରେ ଠାବ ହୋଇଥିଲା ତାର ଉପସ୍ଥିତି ଏବଂ ଏହା ପରେ ସ୍ଥାନୀୟ ଯାଯାବର ଶ୍ରେଣୀର ଲୋକଙ୍କଠୁ ସୂଚନା ଗ୍ରହଣ କରାଯାଇଥିଲା। କିନ୍ତୁ ନିପାତ ପାଇଁ ଜାବରୱାନ ଏବଂ ମାଉଣ୍ଟ ମହାଦେବ ନିକଟରେ ଚୂଡ଼ାନ୍ତ ଅପରେସନ ଆରମ୍ଭ କରିଥିଲା ଭାରତୀୟ ସେନା। ଏଥିରେ ସାମିଲ ହୋଇଥିଲେ ଜାମ୍ମୁ କାଶ୍ମୀର ପୋଲିସ ଏବଂ ସିଆର୍ପିଏଫ୍। ଅପରେସନରେ ନିପାତ ହୋଇଥିଲେ ତିନି ଆତଙ୍କବାଦୀ, ଆଉ ତିନି ଜଣଙ୍କ ଭିତରେ ହାସିମ ମୁସା ରହିଛି, ଯିଏ ପହଲଗାମ ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ ରହିଥିଲା। ନିହତ ଅନ୍ୟ ଦୁଇ ଆତଙ୍କବାଦୀ ଅବୁ ହମଜା ଏବଂ ୟାସିର। ଏବେ ବି କିନ୍ତୁ ଅପରେସନ ଜାରି ରହିଛି। ଗତ 14 ଦିନ ଧରି ଏହି ମିଶନ ଚାଲିଥିଲା, ମିଶନ ମୁସା। କିନ୍ତୁ ଆଜି ସେନାକୁ ବଡ଼ ସଫଳତା ମିଳିଛି। ଅନ୍ୟପଟେ ଲସ୍କରେ ତୋଇବାର ଅଣ୍ଟା ଭାଙ୍ଗିଛି। ଲସ୍କରେର ଡାହାଣ ହାତ କୁହାଯାଉଥିଲା ମୁସା। ଆଲୋଚନା ପାଇଁ ଆମ ସହିତ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ବରିଷ୍ଠ ପ୍ରତିରକ୍ଷା ବିଶେଷଜ୍ଞ ଅଛନ୍ତି। ବ୍ରିଗେଡିୟର ରାଉତ, ସ୍ୱାଗତ କରୁଛି ଆଲୋଚନାକୁ। ବ୍ରିଗେଡିୟର ରାଉତ, ଅପରେସନ ମହାଦେବ ଯେଉଁ ସଫଳତା ଦେଇଛି ଆଜି ଭାରତକୁ, ଇଏ ଆଉ ଗୋଟିଏ ପ୍ରତିଶୋଧ ମଧ୍ୟ ଭାରତର ଯେ ମୁସା ନିହତ ହୋଇଛି।
ନିଶ୍ଚୟ, ଇଏ ବହୁତ ବହୁତ ଗୁଡ଼ିଏ ବଡ଼ ଘଟଣା, ବହୁତ ସାଫଲ୍ୟକର ଘଟଣା ଆମର ସୈନ୍ୟବାହିନୀ ପ୍ରତି, ଆମ ଦେଶ ପ୍ରତି, ଆମ ଭାରତ ପ୍ରତି ବହୁତ ବଡ଼ ଗୋଟେ ଘଟଣା। କାହିଁକି ଯୋଉ ସମୟରେ ଆମର ବିପକ୍ଷୀ ନେତାମାନେ ଆମ ସରକାରଙ୍କୁ ଘେରାଉ କରି ସୈନ୍ୟବାହିନୀର ଉପରେ ମାନେ ବହୁତ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ ଯେ ଆତଙ୍କବାଦୀ ଆସିଲେ କେମିତି, ସେମାନେ ଯଦି ଆସିଲେ ସେମାନେ ରହିଛନ୍ତି କୋଉଠି, ସେମାନେ ଦେଶୀ ଆତଙ୍କବାଦୀ ନା ବିଦେଶୀ ଆତଙ୍କବାଦୀ, ଏଥିରେ ପାକିସ୍ତାନର ହାତ ଅଛି ବୋଲି କେମିତି ଜାଣିବେ, ଆଦି ଇତ୍ୟାଦି। ଯଦିଓ ବହୁତ ଗୁଡ଼ିଏ ତାଙ୍କର ଫୁଟପ୍ରିଣ୍ଟରୁ ଜଣା ପଡିଥିଲା ଯେ ମାନେ ବିଦେଶୀ ଆତଙ୍କବାଦୀ, ପାକିସ୍ତାନର ଆଇଏସ୍ ର ପ୍ରରୋଚନାରେ ମାନେ କାମ କରିଥିଲେ, ତଥା ଯୋଉମାନେ ଏଥିରେ ସମ୍ପୃକ୍ତ ଥିଲେ, ଯୋଉ ମୁସା କଥା କହିଲେ, ସିଏ ଏସଏସଜି ର ଗୋଟେ କମାଣ୍ଡୋ, ସେ ଗୋଟେ ପ୍ରଶିକ୍ଷିତ, ବହୁତ ମାନେ ଭୀଷଣ ଭାବେ ପ୍ରଶିକ୍ଷିତ ଗୋଟେ ସୈନିକ, ଯିଏକି ଆତଙ୍କବାଦୀ ବେଶରେ ଦେଶରେ ପ୍ରବେଶ କରି ଏ ପ୍ରକାର ଘଟଣା, ଦୁର୍ଘଟଣା ଯାହା କିଛି କୁହନ୍ତୁ, ମାନେ ଗୋଟେ ଲୋକଙ୍କ ଉପରେ ଯେତେ ପ୍ରକାର ସିଏ ଅତ୍ୟାଚାର କରିଥିଲା, ଯୋଉ ପ୍ରକାର 26 ଜଣ ନିରୀହ ହିନ୍ଦୁ ମାନଙ୍କୁ ତାଙ୍କର ଧର୍ମ ପଚାରି ତାଙ୍କୁ ମାରିଥିଲା, ତେଣୁକରି ସେ ଆଜି ଯେତେବେଳେ ନିପାତ ହେଇଛି, ନିଶ୍ଚିତ ଭାବେ ଆମେ ଆଜିର ଦିନଟାକୁ ମାନେ ଆନନ୍ଦ ଉଲ୍ଲାସରେ।
ସାର୍, ଅନ୍ତତଃ ଏବେ ତ ସ୍ପଷ୍ଟ ହୋଇଗଲାଣି ଯେ ମୁସା ନିହତ। ସାର୍, କିଛି ପୂର୍ବରୁ ମଧ୍ୟ ସ୍ପଷ୍ଟ ହୋଇପାରିନଥିଲା, କିନ୍ତୁ କିଛି ଆସୁଥିବା ଫଟୋ ଏବେ ଏହାର ସ୍ପଷ୍ଟତା ଦେଉଛି ଯେ ମୁସା କେଉଁଭଳି ନିପାତ ନିହତ ଅବସ୍ଥାରେ ରହିଛି।
ନିଶ୍ଚିତ ଭାବେ ମୁସା ନିହତ ହୋଇଛି। ଆଗରୁ ଯୋଉ ପ୍ରକାର ରେଡିଓ ସିଗ୍ନାଲରେ ପୋଲିସ ହଉ କି ଆର୍ମିର ଇଣ୍ଟେଲିଜେନ୍ସ ହଉ, ଯାହା କିଛି ଆମେ ପାଇଥିଲେ, ଖବର ପାଇଥିଲେ ଯେ ସେ ସେଇ ଜଙ୍ଗଲରେ ଲୁଚିଛି। ଆପଣ ଜାଣନ୍ତି, ଆମର ବିବି କ୍ୟାମ୍ପ ଯୋଉ 16 କୋର, ମାନେ ଚିନାର କୋର ର ପଛପଟେ ଯୋଉ ବଡ ଗୋଟେ ପାର୍ବତ୍ୟ ଶୃଙ୍ଖଳା ଅଛି, ସେଇଠି ସେମାନେ ଲୁଚି ରହିଥିଲେ। ପ୍ରଥମତଃ ସୈନ୍ୟବାହିନୀର ପଛପଟେ ସେ ଲୁଚିଥିବା ଯୋଗୁଁ ଭାବିଥିଲେ ଏଇଟା ଗୋଟେ ସୁରକ୍ଷିତ ଜାଗା। ଦ୍ୱିତୀୟରେ ଘଞ୍ଚ ଜଙ୍ଗଲ, ସେଇଠି କୌଣସି ଜନବସତି ନଥିଲା। ସେଇ ପ୍ରକାର ଜାଗାରେ ଓଜିଡବ୍ଲ୍ୟୁ, ଯୋଉ ଓଭର ଗ୍ରାଉଣ୍ଡ ୱାର୍କର, ଯୋଉମାନେ ଲୋକାଲ ଥିଲେ, ତାଙ୍କର ଖାଇବା ପିଇବା, ତାଙ୍କର ଔଷଧ, ତାଙ୍କର ଯୋଉ ବ୍ୟାଟେରୀ, ଯାହା କିଛି ଚାହୁଁଥିଲେ ସେମାନେ ସେ ସବୁକୁ ପହଞ୍ଚଉଥିଲେ। ସେ ଏତେବେଳେ ଯାଏ କୌଣସି ପ୍ରକାର ରେଡିଓ ସାଇଲେନ୍ସ ଥିଲେ, ତାଙ୍କୁ ଜଣା ପଡୁନଥିଲା। 2 ଦିନ ତଳେ ଯେତେବେଳେ ସେ ରେଡିଓ ଅନ୍ କଲେ ବା ତାଙ୍କର ମୋବାଇଲ ଅନ୍ କଲେ, ସେଇଠୁ ଜଣା ପଡିଲା। ତାଙ୍କର ସାଙ୍କେତିକ ସିଗ୍ନାଲ ଯେତେବେଳେ ଆସିଲା, ଫୌଜ ସେତେବେଳେ ଜାଣିଲା ଯେ ଏଇଠି ସେମାନେ ଲୁଚି ରହିଛନ୍ତି। ତାର ଚାରିପଟେ ଘେରାଉ କରି ତାଙ୍କୁ ନିପାତ କଲା। କିନ୍ତୁ ଯେତେବେଳେ ଯାଏ ତାଙ୍କର ସନ୍ନତ ହେଇନି, ତାଙ୍କୁ ଚିହ୍ନଟ କରିନାହାନ୍ତି, ସେତେବେଳେ ଯାଏ କହିବାଟା ଠିକ ନଥିଲା। ଯଦିଓ ଯୋଉ ପ୍ରକାର ସାଙ୍କେତିକ ଯୋଉ ଶବ୍ଦାବଳୀ ଯାହା କିଛି ମିଳିଥିଲା, ଯୋଉ ପ୍ରକାର ସଂକେତ ମିଳିଥିଲା, ସେଥିରୁ ନିଶ୍ଚିତ ଥିଲା ଯେ ଯୋଉ ତିନି ଜଣ ନିହତ ହେଇଛନ୍ତି, ସେଥିରେ ଦି ଜଣ ତ ନିଶ୍ଚିତ ଭାବେ ଆତଙ୍କବାଦୀ ପାକିସ୍ତାନର, ଆଉ ସେଥିରେ ମୁସା ଅଛି। କିନ୍ତୁ ଯେତେବେଳେ ଯାଏ ପୁରାପୁରି ଭାବରେ ସେମାନଙ୍କର ମାନେ ଶବକୁ ଦେଖିନଥିଲେ, ସେମାନେ ଯେତେବେଳେ ପାଖକୁ ଆସିନଥିଲେ, ତାଙ୍କୁ ଦେଖିନଥିଲେ, ତେଣୁକରି ସେ ପ୍ରକାର ଆମର ଉତ୍ୟକ୍ତି କରିବାଟା ଠିକ ନଥିଲା। ସେଥିପାଇଁ ଆମେ କେତେବେଳେ ସେ ମରିଛି କି ନାହିଁ, ସେଟାକୁ ଆମେ ଜନସାଧାରଣଙ୍କ ଆଗରେ ସ୍ପଷ୍ଟବାଦିତା ସହିତ କହିପାରିନଥିଲେ। ବର୍ତ୍ତମାନ ଚିହ୍ନଟ ହେଇଛି, ସବୁ କିଛି ଜଣା ପଡିଛି। ସେମାନଙ୍କର ଖାଦ୍ୟପେୟ, ରାସନ ପାଣି, ବନ୍ଧୁକ, ତାଙ୍କର ଆଡ୍ଡା ସବୁ କିଛି ଦେଖା ହେଇଛି। ତାପରେ ଆମେ ନିଶ୍ଚିତ ଭାବେ ନିଶ୍ଚିନ୍ତ ହୋଇଛନ୍ତି ଯେ ସେଥିରେ ନିଶ୍ଚିତ ଭାବେ ସେ ଉସ୍ମାନ ମୁସା ରହିଛି ଆଉ ସେ ଆତଙ୍କବାଦୀ ପାକିସ୍ତାନର ଆଇଏସ୍ଆଇ ର ପ୍ରଚେଷ୍ଟାରେ ସେ ଚାଲିଥିଲା, ସେ ସ୍ପେସିଆଲ କମାଣ୍ଡୋ, ଏ ସବୁର ଜିନିଷ ଆଜି ପୁରାପୁରି ଭାବରେ ମାନେ ସ୍ପଷ୍ଟ, ପ୍ରାଞ୍ଜଳ ଭାବରେ ସ୍ପଷ୍ଟ ହେଇଛି। ତେଣୁକରି ଆମେ ଦେଶବାସୀଙ୍କ ଆଗରେ ଏ ପ୍ରକାର
2023ରୁ ଭାରତରେ ଅପରେସନ ଆରମ୍ଭ କରିଦେଇଥିଲା ମୁସା। କିନ୍ତୁ ସାର୍, ଆଜି ଯେଉଁ ଜିନିଷ ଠାବ ହେଉଛି ମଧ୍ୟ ତାହା ଅତ୍ୟନ୍ତ ଚକିତ କଲା ଭଳି। M4 carbine, AK-47 ଏବଂ 17 ରାଇଫଲ, ଗ୍ରେନେଡ୍ ମଧ୍ୟ ମିଳିଛି ସେଇ ଘଟଣାସ୍ଥଳରୁ ଯେଉଁଠି ମୁସା ନିହତ ହୋଇଛି। ସାର୍, ଏ ଆତଙ୍କୀ ଆଡ୍ଡା ଅନେକ ଦିନ ଧରି ଜାରି ରହିଥିଲା, କିନ୍ତୁ ବର୍ତ୍ତମାନ ଇଏ ଲସ୍କରର ହିଁ ପାର୍ଟ ଥିଲା, ଲସ୍କରର ହିଁ ଇସାରାରେ କାମ କରୁଥିଲା। ଯଦି ଖୁସି ପ୍ରଦାନ କରୁଥିଲା ଲସ୍କରକୁ ରକ୍ତରେ ହୋଲି ଖେଳିବା ପରେ, ଇଏ ସେଲିବ୍ରେସନ କରୁଥିଲେ ଲସ୍କର ତୋଇବା, ସେ ଲସ୍କର ସଂଗଠନ ପାଇଁ ଇଏ କେତେ ବଡ଼ କ୍ଷତି ଏବେ?
ଲସ୍କର ସଂଗଠନ ପାଇଁ ବହୁତ ଗୋଟିଏ ଧୋକା ଇଏ। କାହିଁକି ଆପଣ ଜାଣିଥିବେ, ଆମର ଗୋଟେ ଆ ପୂର୍ବରୁ ଗୋଟେ ଅପରେସନ ଚାଲିଥିଲା, ଅପରେସନ ଅଲ୍ ଆଉଟ। ଲସ୍କର ତୈବାର ଯେତେ କମାଣ୍ଡର ହେଲେ, ଯେତେ ତାଙ୍କର ମାନେ ସଦସ୍ୟ ହେଲେ, ତାଙ୍କୁ ମାନେ ଚିହ୍ନଟ କରି କରି ତାଙ୍କୁ ପ୍ରାୟତଃ ଆମେ ନିପାତ କରିଥିଲେ। ଯେକୌଣସି ତାଙ୍କର ଯୋଉ ଏରିଆ କମାଣ୍ଡର ହଉ କି ଯାହା କିଛି, ଯେକୌଣସି ଲୋକ ତାଙ୍କର ସେଇ ପ୍ରକାର ପଦବୀ ଗ୍ରହଣ କଲେ, ଆମେ ତାଙ୍କୁ ଅଳ୍ପ ଦିନ ଭିତରେ ନିପାତ କରି ଆସିଥିଲୁ। ଇଏ ବିଦେଶରୁ ମାନେ ପାକିସ୍ତାନରୁ ଆସିଥିଲା। ତେଣୁକରି ତାଙ୍କୁ ସେମାନେ ଭାବିଥିଲେ ଯେ ଏ ବଳରେ ଭାରତରେ ଆତଙ୍କବାଦୀର ଗୋଟେ ସଂଗଠନ ଆଉଥରେ ଠିଆ କରିବେ। ଯେତେ ଅଲ୍ ଆଉଟ ଅପରେସନ ହଉନା କାହିଁକି, ଆଉଥରେ ପୁଣି ଥରେ ସେ ଗଢିବାକୁ ଚେଷ୍ଟା କରିଥିଲେ। ଆ ଭିତରେ ରିଆସିରେ ଆଉ ଅନ୍ୟାନ୍ୟ ଜାଗାରେ ଆପଣ ଜାଣନ୍ତି, 2022ରୁ ଏ ବ୍ୟକ୍ତି ବିଶେଷ ଆମ ଦେଶରେ ପ୍ରବେଶ କରି ଅନେକ ଗୋଟେ ଆତଙ୍କବାଦୀ ଘଟଣା ଘଟେଇଥିଲା। ତେଣୁକରି ଲସ୍କରର ଗୋଟେ ତ ଆଜି ମେରୁଦଣ୍ଡ ଭାଙ୍ଗିଛି, ଆଉ ନିଶ୍ଚିତ ଭାବେ ଭାଙ୍ଗିଛି। କାହିଁକି ବର୍ତ୍ତମାନ ଲସ୍କର ତୋଇବା ଭାରତର ଟାର୍ଗେଟରେ ଅଛନ୍ତି। ତାଙ୍କର ହେଡକ୍ୱାର୍ଟର ଯୋଉ ଅଛି ବାହାଲପୁରରେ ପାକିସ୍ତାନରେ, ତାକୁ ମଧ୍ୟ ଆମେ ଧ୍ୱଂସ କରିଛେ ଏବଂ ତାଙ୍କର ଗତିବିଧି ଉପରେ ଆମେ ପୂର୍ଣ୍ଣ ରୂପେ ଆମେ ନଜର ରଖିଛେ। ଆଉ କହୁଛେ ଯେ ଆମକୁ ସେ ଯୋଉ ଆତଙ୍କବାଦୀ ସଂଗଠନର ସରଗଣା ଯିଏ ଅଛନ୍ତି, ତାଙ୍କୁ ଆମକୁ ଦିଆଯାଉ। ଆଉ ବିଲାୱଲ
3 ମାସ ଦୂର ଉର୍ଦ୍ଧ୍ୱ ସମୟ ହେଲା, ବର୍ତ୍ତମାନ ଶ୍ରୀନଗର ପାଖରେ ହିଁ ଲୁଚି ରହିଥିଲା ମୁସା। ସେତେବେଳେ ସ୍କେଚ୍ ଜାରି କରାଗଲା, ଘରେ ଘରେ ପଶି ମଧ୍ୟ ସୁରକ୍ଷାକର୍ମୀ ଖୋଜିଥିଲେ, କିନ୍ତୁ ସେତେବେଳେ କୌଣସି ହାତକୁ ଆସିନଥିଲା, କୌଣସି ଖବର ଲାଗିନଥିଲା ମୁସା ବିଷୟରେ।
ନାଇଁ, ଦେଖନ୍ତୁ, ଶ୍ରୀନଗରରେ ହିଁ ଲୁଚି ରହିଥିଲା ସତ କଥା, କିନ୍ତୁ ସେ ଗୋଟେ ପାର୍ବତ୍ୟ ଶୃଙ୍ଖଳାରେ, ବହୁତ ବଡ ପର୍ବତ ଶ୍ରେଣୀ ଯୋଉକି ଘଞ୍ଚ ଜଙ୍ଗଲ, ତା ଭିତରେ ସେ ଗୋଟେ ଅଡ୍ଡା କରି ଗୋଟେ ଗୁପ୍ତ ଜାଗାରେ ସେ ରହିଥିଲା। ତାଙ୍କୁ ସାହାଯ୍ୟ କରୁଥିଲେ ସେଠିକାର କିଛି OGW, overground worker. ସେ ଟଙ୍କା ବା କୌଣସି ପ୍ରଲୋଭନ ବା ଭୟ, ସେ ଯାହା କିଛି ହଉ, ସେଇ ଯୋଗୁଁ ସେମାନେ ତାଙ୍କୁ ସାହାଯ୍ୟ କରି ଆସୁଥିଲେ। ତେଣୁକରି ଏତେ ଦିନ ଯାଏ ସେମାନେ ଛୁପି ରହିପାରିଲେ। କାହିଁକି ଆମେ ମଧ୍ୟ ଭାବିନଥିଲେ, ଆମେ ମଧ୍ୟ ସନ୍ଦେହ କରୁଥିଲେ କଣ ଆତଙ୍କବାଦୀ ଘଟଣା ଘଟେଇଲା ପରେ ସେମାନେ କଣ ପାକିସ୍ତାନ ଭିତରକୁ ଚାଲିଗଲେ କି? କିନ୍ତୁ ଆଜି ଯାହା ହେଉ ସୁଖଦ ଖବର ଯେ ସେମାନେ ଯାଇପାରିନଥିଲେ। ତାଙ୍କୁ ଆଜି ଆମେ ଘେରାଉ କରି ତାଙ୍କୁ ଆଜି ନିପାତ କରିଛେ। ଦେଶର ଗୋଟେ ବଡ ଶତ୍ରୁ, ମାନବିକତାର ଗୋଟେ ବଡ ଶତ୍ରୁ, ଆମ ହିନ୍ଦୁ ମାନଙ୍କର ଗୋଟେ ବଡ ଶତ୍ରୁକୁ ଆଜି ଆମେ ନିପାତ କରିଛେ। ନିଶ୍ଚିତ ଭାବେ ଏଇଟା ଗୋଟେ ଆମ ସମସ୍ତଙ୍କ ପାଇଁ ଗୋଟେ ଆନନ୍ଦ ଉଲ୍ଲାସର ଦିନ।
ସାର୍, ପୂର୍ବରୁ ଅପରେସନ ସିନ୍ଦୁରରେ ମଧ୍ୟ ଲସ୍କର ହାଫିଜ ସଇଦର ମଧ୍ୟ ପରିବାରକୁ ନିଶ୍ଚିହ୍ନ କରାଯାଇଥିଲା ଏବଂ ସେତେବେଳେ ଅପରେସନ ସିନ୍ଦୁର ମଧ୍ୟ ଅନେକ ଆତଙ୍କୀ ଆଡ୍ଡାର ମଧ୍ୟ ଧ୍ୱସ୍ତ ବିଧ୍ୱସ୍ତ କରିବା ସହିତ ଆତଙ୍କୀ ନେଟୱାର୍କର ମଧ୍ୟ ଅଣ୍ଟାକୁ ଭାଙ୍ଗିଥିଲା। କିନ୍ତୁ ମୁସା ନିହତ ହେବା ପରେ ସାର୍, ଭାରତରେ ବର୍ତ୍ତମାନ ତାର ନେଟୱାର୍କ କିଏ ସମ୍ଭାଳିବ? କାହାକୁ ବର୍ତ୍ତମାନ ଇଏ ଅପରେସନ ତ ଜାରି ରହିଛି, କିନ୍ତୁ ୟା ପରେ ଟାର୍ଗେଟରେ କିଏ ସେନାର?
ଦେଖନ୍ତୁ, ଗୋଟେ ଯୋଉ ସିଦ୍ଧାନ୍ତ ଆଉ ବିଚାରଧାରାକୁ ମିଟେଇବାଟା ବହୁତ କଷ୍ଟ। ସେ ଯାହା କିଛି ନାହିଁ, ଅତି ଗୋଟେ ଛୋଟ ପିଲା ଅବସ୍ଥାରୁ ଗୋଟେ ଯାହା କୁହନ୍ତି ଆପଣ, ଗୋଟେ ଗରିବ ପିଲା ଯାହାର କି ବାପା ମା ନାହାନ୍ତି, ଅନାଥ, ସେଇ ପ୍ରକାର ପିଲାଙ୍କୁ ଏମାନେ ଏପରିକି ଚାବି ଦିଅନ୍ତି, ଏପରିକି ତାଙ୍କୁ ଗୋଟେ ମଦ୍ରାସାରେ ଟ୍ରେନିଂ ଦିଅନ୍ତି ଯେ ସଦା ସର୍ବଦା ସେ ମରିବାକୁ ମାରିବାକୁ ପ୍ରସ୍ତୁତ ହୋଇ ରହିଥାଏ। ତେଣୁକରି ସୈଦ୍ଧାନ୍ତିକ ରୂପରେ ଯେ ଜଣେ ମୂଷା ମରିଗଲା ଆଉ ଜଣେ ଆସିବନି, ସେ କଥା ନୁହେଁ। କିନ୍ତୁ ଏ ପ୍ରକାର ଘଟଣା ଏ ଗୋଟେ ବହୁତ ଗୋଟେ ପ୍ରଶିକ୍ଷିତ ଆତଙ୍କବାଦୀ ହିଁ କରିପାରିବ, ଯାହାକି ମୂଷା କରିଥିଲା। ତେଣୁକରି ଆଜି ଯେକୌଣସି ଲୋକ ନେଲେ ମଧ୍ୟ ସେ ତତ୍କ୍ଷଣାତ ଧରା ପଡିବ, ତତ୍କ୍ଷଣାତ ନିପାତ ହବ, ଏଥିରେ ସନ୍ଦେହ ନାହିଁ। ତେଣୁକରି ନିଶ୍ଚିତ ଭାବେ ଆଉ ଲସ୍କର ତୋଇବା ଯୋଉ ପ୍ରକାର ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ, ଆମ ରାଷ୍ଟ୍ରୀୟ କ୍ଷେତ୍ରରେ ଯୋଉ ପ୍ରକାର ଆମ ନଜରରେ ଅଛି, ଆମେ ଚାହୁଁଛେ ଯେ ସେ ସଂଗଠନକୁ ପୂର୍ଣ୍ଣ ରୂପେ ଧ୍ୱଂସ କରିବା। ତେଣୁକରି କୌଣସି ଲୋକ ଲସ୍କର ତୋଇବା ହଉ କି TRF ହଉ, ସେ ଯେକୌଣସି ଲୋକ ହଉନା କାହିଁକି, ଟିଆରଏଫ ମଧ୍ୟ ଲସ୍କର ତୈବାର ଗୋଟେ ସ୍ପ୍ଲିଣ୍ଟର ଗ୍ରୁପ, ତାଠୁ ଅଲଗା ହେଇକି ତାର ଗୋଟେ ନାଁଟା ଖାଲି ବଦଳ କରାଯାଇଛି। କାହିଁକି ନା ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ଲସ୍କର ତୈବାକୁ ମାନେ ପ୍ରତିବନ୍ଧିତ କରାଯାଇଥିଲା, ତେଣୁକରି ଟିଆରଏଫ କରାଯାଇଥିଲା। ଆଜି ଟିଆରଏଫ ମଧ୍ୟ ଆମେରିକା ଓ ଅନ୍ୟାନ୍ୟ ମାନେ ଆଜି ଚାଇନା ମଧ୍ୟ ତାକୁ ପ୍ରତିବନ୍ଧିତ କରିଛି, ସେମାନଙ୍କୁ କଳୁଷିତ କରିଛି। ତେଣୁକରି ଲସ୍କର ତୈବା ଆଉ ତାର ଯୋଉ ସଂଗଠନିକ ଯୋଉ ମାନେ ଯୋଉ ଆସିଷ୍ଟାଣ୍ଟ ଥିଲେ, ସେ ସମସ୍ତଙ୍କ ଉପରେ ଗୋଟେ ପ୍ରହାର ହେଇଛି।
ତ ନିହାତି ସାର୍, 2023ରେ ଭାରତର ପ୍ରବେଶ ଏବଂ 2025ରେ ଏପ୍ରିଲ 22ରେ ପହଲଗାମ ଭଳି କାଣ୍ଡ, ଏହା ପରେ ଆଜି ପର୍ଯ୍ୟନ୍ତ ଜୀବିତ ଥିଲା, କିନ୍ତୁ ହଠାତ୍ ଆଜି ଶ୍ରାବଣ ସୋମବାରରେ ମଧ୍ୟ ପ୍ରାଣ ହରାଇଛି। ଏଠି ଅପରେସନ ମହାଦେବ ଜରିଆରେ ଆଜି ନିପାତ ହୋଇଛି ଏବଂ ଖବର ଅତ୍ୟନ୍ତ ସ୍ପଷ୍ଟ ଭାବରେ ମଧ୍ୟ ଏବେ ଜଣାପଡ଼ିଲାଣି ଯେ ନିହତ ହୋଇଥିବା ମୁସା ଯେ କିଭଳି ଗୋଟିଏ ବଡ଼ ସଂଗଠନ ସଦସ୍ୟ ରହିଥିଲା ଲସ୍କରର, କିନ୍ତୁ ଲସ୍କର ସଂଗଠନ ପରବର୍ତ୍ତୀ ସମୟରେ କାହାକୁ ନେଇ ଆଗକୁ ବଢ଼ିବ। ଆତଙ୍କୀ ଅଡ୍ଡାକୁ ଭେଦ କରିଛି ଆଜି ସେନା ଏବଂ ସ୍ଥାନୀୟ ପୋଲିସ ଏବଂ ବଡ଼ ସଫଳତା ମଧ୍ୟ ମିଳିଛି ଦେଶବାସୀ ପାଇଁ। ପ୍ରତିଶୋଧର ବଡ଼ ଅଧ୍ୟାୟକୁ ଆଉ ଗୋଟିଏ ପୁରା କରାଯାଇଛି। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ବରିଷ୍ଠ ପ୍ରତିରକ୍ଷା ବିଶେଷଜ୍ଞ, ଆଲୋଚନା ପାଇଁ ରହିଥିଲେ।